ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ପ୍ରଥମରୁ ଦେଖୁଛନ୍ତି, ଫାଷ୍ଟରୁ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ମୋ ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ତ ସକାଳୁ ମୁଁ ଆଜି ଘର ପୋଛାରୁ ଆରମ୍ଭ କରିଛି। ତ ଯାହାହେଲେ ବି ଆଜି ହେଉଛି ଲାଷ୍ଟ ରଜ ସରିଗଲା। ରଜ 3 ଦିନ ଥାଏ। ପ୍ରଥମ ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ଭୂଇଁ ଦହନ। ଆଜି ହେଉଛି ବସୁମତୀ ସ୍ନାନ। ଆପଣମାନେ ବସୁମତୀ ସ୍ନାନ କହିପାରିବେ, ଦିଅଁ ଗାଧୁଆ କହିପାରିବେ, ଠାକୁରାଣୀ ଗାଧୁଆ ବି କହିପାରିବେ। ତ ଯାହାହେଲେ ଆମର ଯେଉଁ କୌଣସି ପର୍ବପର୍ବାଣୀ ହେଲେ ଆମେ ଆଗ ନିଜ ଘରକୁ ନିର୍ମଳ ପୋଛାପୋଛି କରିଥାଉ। ତ ସକାଳୁ ସକାଳୁ ମୁଁ ବାଲ୍ଟିରେ ପାଣିରେ ଗୋମୟ ଆଉ ଇଏ ଯେଉଁ ଆମର ସମୁଦ୍ର, ମୁଁ ଯେତେବେଳେ ଯାଏ ଗୋଟେ ବୋତଲରେ ପାଣି ଆଣିଥାଏ। ଲୁଣ ପାଣି ଘର ପୋଛିଲେ ଭଲ। ତ ସବୁ ପକେଇକିରି ଘର ଦ୍ୱାର ପୋଛି ଦେଇଛି। ଆମର ତ ଠାକୁର ଘର ବଡ଼ ଘରଟା, ଏଇ ଖୁଣ୍ଟି ଏପଟୁ ମୁଁ ଆଗ ସକାଳୁ ଓଳେଇକି ପୋଛାପୋଛି କରିଦିଏ। ଗାଧେଇ ସାରିଲେ ସେପଟ ସବୁ ଠାକୁରଙ୍କ ପାଖ ପୋଛାପୋଛି କରେ। ଏମିତି କରି ସବୁ ଘର ପୋଛାପୋଛି କରିକି ପରିଷ୍କାର କରିଦେଇଛି। ଆଉ ତାପରେ ବାସନ କୁସନ ପଡ଼ିଛି, ବାସନ କୁସନ ମାଜିବି। ଗାଧେଇକି ଆସିଲେ ପୁଣି ଠାକୁର ପୂଜା ହେବ, ଠାକୁରାଣୀ ଗାଧୁଆ ପୂଜା। ଆଉ କେମିତି କ'ଣ ହୁଏ ଆପଣମାନଙ୍କୁ ଦେଖେଇବି। ଘର ସବୁ ଭଲକି ଶୁଖିଲା ଶୁଖିଲା କି ପୋଛିଥିଲି, ତ ଶୁଖିଗଲାଣି। ଆଉ ଗୋଟେ ଗୋଟେ ଠା ଓଦା ଅଛି। ଏପଟେ ସବୁ ପିଣ୍ଡାରେ କୁକୁର ଅଛନ୍ତି, ଶୋଇକିରି ଅଳିଆ କରୁଛନ୍ତି। ତାପରେ ଆଜି ବି ଘର ଦ୍ୱାର ପିଣ୍ଡା ଧୁଆ ହେବ, ବର୍ଷା ବି ଚାଲିଛି। ତାହେଲେ ମୁଁ ସବୁଆଡ଼େ ପରିଷ୍କାର କି ସକାଳୁ ସବୁଆଡ଼େ ଧୁଆଧୁଇ କରିସାରିଲିଣି। ବର୍ଷା ବି ହେଉଛି, ସବୁଆଡ଼େ ଧୁଆଧୁଇ, ସଫାସଫି, ପୋଛାପୋଛି ସବୁ ସରିଲାଣି। ଏବେ ବି ବର୍ଷା ଘୋଡ଼େଇଛି, ଝିପିଝିପି ବର୍ଷା ହେଉଛି। ତ ରଜରେ ତ ବର୍ଷା ହୁଏ। ତ ଏଇଠି ଶୋଇଛନ୍ତି ଆସିକି, ସେ ଘରୁ ଆସିକି ଉଠିକି ଆସି ଏ ଘରେ ଶୋଇଛନ୍ତି। ମୁଁ ଫୁଲ ତୋଳିକି ଆଣିକି ଥୋଇ ସାରିଲିଣି। ଆଉ ଯାହା କାମ ଅଛି ମୁଁ ଯାଉଛି ସାରିକି ଆସିବି ଗାଧେଇକିରି, ତାପରେ ଆପଣମାନଙ୍କ ସହିତ ଦେଖାହେବି। ତ ଫ୍ୟାମିଲି, ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲିଣି। ଆଜି ରଜ ସରିଲା, ବସୁମତୀ ସ୍ନାନ, ମୁଣ୍ଡ ସଫା କରିକି ସବୁ ଯେଉଁମାନେ ଝିଅମାନେ ରଜ ପାଳିଥାନ୍ତି, ସ୍ତ୍ରୀ ଲୋକମାନେ ରଜ ପାଳିଥାନ୍ତି, ଆସିକି ଗାଧେଇ ଗାଧେଇ ମୁଣ୍ଡ ଧୋଇକିରି ଘରର ଘରଣୀମାନେ, ସ୍ତ୍ରୀ ଲୋକମାନେ ସବୁ ଠାକୁରାଣୀ ଗାଧୁଆ ପୂଜା କରନ୍ତି। ତ ଆପଣଙ୍କ ଆଡ଼େ କେମିତି ଠାକୁରାଣୀ ଗାଧୁଆ ପୂଜା ହୁଏ, କ'ଣ ହୁଏ, ମୋତେ କମେଣ୍ଟରେ ଜଣେଇବେ। ମୋ କଥା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ଗୋଟେ ନିଶ୍ଚୟ ମୋ ପାଇଁ ଦୟାକରି କଷ୍ଟ କରି ଗୋଟେ କମେଣ୍ଟ ଲେଖିବେ। ତ ଆମ ଦିଅଁ ପୂଜା, ଘର ଦିଅଁ ପୂଜା ସରିଲେଣି। ଇଏ ପୂଜା କରିଦେଇଛନ୍ତି ଘର ଦିଅଁ। ମୁଁ ତ ଏତେ କାମ ଛିଡ଼େଇକି ସବୁ ଆସିଲା ବେଳକୁ ମୁଁ କହିଲି ତମେ ଯାହା ହେଲେ ବି ଦିଅଁ ଫଟୋ ପୋଛି ପାଣି ଛିଞ୍ଚିକିରି ଫୁଲ ଦେଇ ଦେଇଥିବ, ଆଉ ସେ ଗୋଟେ ଧୂପକାଠିଟେ ଦେଇ ଦେଇଥାନ୍ତି। ମୁଁ ଆସିଲେ ଆଉ ଥରେ ଦୀପ ଧୂପ ଏମିତି କରି ବୁଲାଏ। ତ ଭୋଗ ବି ମୁଁ କରିସାରିଲିଣି। କ'ଣ କ'ଣ ଭୋଗ କରିଛି, କେଉଁଠି କେଉଁଠି ଭୋଗ କରିଛି ଦେଖନ୍ତୁ। ଏଇଠି ଗୋଟେ ଇଶାଣ ପତ୍ର, ଆଉ ଗୋଟେ ଯେଉଁ ଆମର ଫଟୋ ଦିଅଁ ଅଛନ୍ତି ତାଙ୍କ ପାଇଁ ଗୋଟେ। ତ ଆମେ ମନରେ ଭାବନାରେ ଠାକୁରଙ୍କୁ ପୂଜୁଥାଏ, ଆମେ କ'ଣ ଠାକୁରଙ୍କୁ ଖାଇବାକୁ ଦେଇପାରିବା କି? ତ ଏଇଠି ଆମର ମହାଲକ୍ଷ୍ମୀ ପେଡ଼ି ବନ୍ଧା ହେଇଥାଏ ଚାଳରେ, ସବୁବେଳେ କଢ଼ା ହେଇପାରେନି। ତ ମୁଁ ସବୁବେଳେ ପାଣି ଯେଉଁ ଗଙ୍ଗା ପାଣି ଇଏ କରିଥାଏ, ଅଗୁର ଚନ୍ଦନ ତୁଳସୀ ପକେଇକି ତାକୁ ଛିଞ୍ଚି ଦିଏ। ଛିଞ୍ଚି ଦେଇକିରି ଫୁଲଟେ ଏମିତି ପକେଇ ଦିଏ ମହାଲକ୍ଷ୍ମୀଙ୍କ ନାଁରେ। ଏଠି ଫଟୋ ଅଛି ମହାଲକ୍ଷ୍ମୀଙ୍କ ନାଁରେ, ଏଇଠି ମହାଲକ୍ଷ୍ମୀଙ୍କ ନାଁରେ ପାଣି ଛଡ଼େଇଛି। ତ ଏଇଟା ବସୁମତୀ ସ୍ନାନ। ଆପଣମାନେ ମହାଲକ୍ଷ୍ମୀଙ୍କୁ, ଆମର ବ୍ରାହ୍ମଣ ଘରେ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତି। ତ ମାଣ ପେଡ଼ି କଢ଼ା ହେଇକି ଧୁଆ ଧୁଇକି ପରିଷ୍କାର ହେଇକିରି ଭୋଗରାଗ ହେଇଥାଏ। ତ ଆଉ ଯେଉଁ ଯେତେବେଳେ ଆମେ ମାର୍ଗଶିର ମାସରେ ମାଣ ବସେଇଥାଉ, ଆଉ ଆମର ବ୍ରାହ୍ମଣ ଘରେ କରନ୍ତିନି, ଆଉ ଦିଅଁ ଯେଉଁ ଧୁଆ ହୁଏନି ମାଣ ପେଡ଼ି। ଏଠି ଚଉରା ମୂଳେ ବି ଭୋଗ କରିଛି। କାରଣ ଆମର ଏଇ ଯେଉଁ ହେଇଥାଏ ଠାକୁରାଣୀ ଗାଧୁଆଠୁ ମାଣ ପେଡ଼ି ଧୁଆ ଧୁଇ କରିକି ତ ରଖିଦେଇଥାନ୍ତି, ପୂଜାପୂଜି ଭୋଗରାଗ କରିକିରି। ଆଉ ଇଏ ହେଲା ବେଳକୁ, ମାଣ ବସିଲା ବେଳକୁ କେବଳ ହଳଦୀ, ଗଙ୍ଗା ପାଣି, ଅଗୁର ସିନ୍ଦୁର ପାଣି ଛିଞ୍ଚିକିରି ଆଉ ତାକୁ ଇଏ କରିକିରି ପ୍ରତିଷ୍ଠା ପରିଷ୍କାର କରିକିରି ଦିଅଁ ବସେଇଥାନ୍ତି। କିନ୍ତୁ ଆମ ଘରମାନଙ୍କରେ ଏଠି କ'ଣ ଅଛି, ଆଉ ସବୁ ଜାତିମାନଙ୍କରେ, ଶୂଦ୍ର ବୈଷ୍ଣବ ଯେଉଁ ଜାତିମାନଙ୍କରେ ଯେଉଁମାନେ ମାଣ ବସଉଛନ୍ତି, ସେମାନେ ହେଲା ବୁଧବାର ଦିନଠୁ, ମାର୍ଗଶିର ମାସର ବୁଧବାର ଦିନଠୁ ମାଣ ଧୁଆଧୁଇ କରନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ କଥା ଜଣେଇଦେଲି, ଆପଣମାନେ ଜାଣିଛନ୍ତି କି ନାହିଁ କହିବେ। ତ ଯିଏ ଯେମିତି କରି ଆସିଛନ୍ତି ସେ ସେମିତି କରୁଛନ୍ତି। ମୁଁ ଏଠିକି ଆସିଲା ପରେ ଯେମିତି ହୁଏ, ମୋ ଶାଶୁ ଯେମିତି କରନ୍ତି ମୁଁ ସେମିତି କରିଛି। ଆମର ବସୁମତୀ ସ୍ନାନ ଶିଳ ଶିଳପୁଆ ସବୁ ଧୁଆ ଧୁଇ ହେଇକିରି ପୂଜାପୂଜି ହୁଏ। ମୁଁ ଏଠି ସିନ୍ଦୁର ଫୁଲ ଦେଇକିରି ଭୋଗରାଗ ଏଇଠି ବାଢ଼ି ଦେଇଛି, ଖଇକୋରା, କଦଳୀ, ଆମ୍ବ, ପଣସ, ଏତିକି ଯେତିକି ମନ ଅଛି ସେତିକିରେ ଆମେ ଠାକୁରଙ୍କୁ ସନ୍ତୁଷ୍ଟ କରିବା। ଆମେ ଠାକୁରଙ୍କୁ ଖାଇବାକୁ ଦେଇପାରିବା ନା ସନ୍ତୁଷ୍ଟ କରିପାରିବା? ତ ମନ ଯେଡ଼େ ପ୍ରଭୁ ସେଡ଼େ। ମୁଁ କେବେ ବଡ଼େଇକିରି କାହାକୁ କହିନି ଏଇଟା ଆଣିକି ପୂଜା କର, ସେଇଟା ଆଣିକି ପୂଜା କର। ଆପଣମାନେ ଦେଖୁଛନ୍ତି, ମୁଁ ଯେତେବେଳେ ଯାହା ପୂଜାପୂଜି ଭଲ ମନ୍ଦ କରେ, ସେଇ ଜିନିଷ ରିଅଲ୍ ଜିନିଷଟା ହିଁ ଆପଣମାନଙ୍କୁ ଦେଖାଏ। ତ ଆପଣମାନଙ୍କର ପାଖରେ ଯାହା ପାଖରେ ପଇସା ଅଛି କି ମନ ଅଛି କରିବାକୁ, ଆପଣମାନେ ଆଉ ସବୁ ଫଳମୂଳ ଆଣିକିରି ବି ପୂଜା କରିପାରିବେ। କଦଳୀ, ଏଇ ଯେଉଁ କାକୁଡ଼ି, ସେଉ, ଭଲ ଭଲ ମନ୍ଦ ଆଣିକି କରିପାରିବେ। ତ ଯାହା ପାଖରେ ନାହିଁ, ଆପଣ ନିହାତି ଆମ୍ବ ପଣସ ଖଇକରା କଦଳୀରେ ପୂଜା କରିକିରି କରିପାରିବେ। ତ ଏଇଠି ଦୀପ ବସେଇ ଦେଇଛି, ସବୁଆଡ଼େ ଦୀପ ଧୂପ ଲଗେଇ ସବୁଆଡ଼େ ପୂଜାପୂଜି କରିଦେଇଛି, ଚଉରା ମୂଳେ, ଇଶାଣରେ, ମହାଲକ୍ଷ୍ମୀଙ୍କ ଫଟୋ ପାଖରେ। ଆଉ ଏଠି ଆମର ଶିଳ ଶିଳୁପୁଆ, ଏଇଟା ପ୍ରାକୃତିକ ଜିନିଷ, ଆମର ମା ମାଟିରୁ ବାହାରିଥାନ୍ତି। ତ ଏଇଠି ଆମେ ଯେତେବେଳେ ଓଡ଼ିଆ ଘରେ ଆମର ଷଠି ଦୋଷୀ ପୂଜା ହୁଏ, ଆମ ଶିଳ ଶିଳୁପୁଆ ଧୁଆ ହେଇକି ବସିକି ପୂଜା ଆମେ କରିଥାଉ ମା ବୋଲି ମାନିକି। କଥାରେ ଅଛି, ମାନିଲେ ପଥର, ନ ମାନିଲେ ମାନିଲେ ଦେବତା, ନ ମାନିଲେ ପଥର। ସରି, ମୁଁ ଭୁଲ କହିଦେଇଥିଲି ଆଗୁଆ। ତ ଏମିତିକିରି ସରିଲା, ଚନ୍ଦନ, ସିନ୍ଦୁର, ଅଳତା ସବୁ ଲଗେଇ ଦେଇଛି ମୁଁ। ତ ଇଏ ଆଣିକିରି ଅରୁଆ ଚାଉଳ ଆଉ କ'ଣ ସଉଦାପତ୍ର ଦେଲେଣି, ଦେଖିବା କ'ଣ ରୋଷେଇ କରିବା ଆଜି।
ସେ ଚକଟା କେବେ ଖାଇନାହାନ୍ତି, ଚକଟା କରିବା, ସମୁଦି ଡାକିବା।
ଏଇ ପଣସଟା ସମୁଦି କାଲି ଆଣିଛନ୍ତି।
ସମୁଦି ପିଇସାକୁ ଡାକିବା, କହିବା ପିଇସା ଆସ।
ପଣସ ଚକଟା, ଚୁଡ଼ା ଘଷା, ତାପରେ ଖାଇକି ହଗି ହେବେ।
ଗୋଟେ କାମ କରିବା, ଚକୁଳି ପିଠା କରିବା।
ଚକୁଳି ପଣସ ଚକଟା।
ହଁ, ଚକୁଳି।
ଗ୍ରାଇଣ୍ଡର ନାହିଁ, ମୁଁ ବାଟିବି କେମିତି? ଗ୍ରାଇଣ୍ଡର ନାହିଁ ମାନେ ମୁଁ ବାଟି ପାରିବିନି। ଚକୁଳି କଥା ନୁହଁ, ଚୁଡ଼ା ଘଷା ପଣସ ଚକଟା ଖାଇବାକୁ ଦେଇକି ସମୁଦିକି ହଗା କରେଇବ। ତାପରେ ଆମ ମୋ ବାବା ଭଳିଆ, ତମ ବୋଉ ଯେମିତି ମୋ ବାବାକୁ ଦେଇ ଦେଇଥିଲେ ପଣସ ଚକଟା ଚୁଡ଼ା ଘଷା, ବାବା ଖାଇକିରି କହିଲେ ମୁଁ ରାବିଡ଼ି ଖାଉଛି ବୋଲି ଭାବୁଛି। ଆଉ ପୁରୀ ଲୋକ ତ କହିଲେ ସମୁଦୁଣୀ ଦେଇଛନ୍ତି ରାବିଡ଼ି, ଦେଖିଲା ବେଳକୁ ମୋ ବାବାଙ୍କର ଝାଡ଼ା ହେଇଗଲା ଯେ 4 ଦିନ ରହିଗଲେ ଆମ ଘରେ, ବୋଉ ଆସିକି ହାଜର। ହାତରେ ରଖି ନଡ଼ିଆ ବଡ଼ ତମ ଗୋଟେ ହିରୋ ଆଉ ନାହିଁ ହେଇ, ଯେମିତି ଝାରସୁଗୁଡ଼ା ଭାଇ କହିଲା ଭଳିଆ କହୁଛନ୍ତି ଆମ ଜୋଇଁ ଗୋଟେ ହିରୋ ଆଉ ତୋ ହିରୋ କମେଣ୍ଟରେ ଲେଖୁଛନ୍ତି। ହାତରେ କାହିଁକି ମା ହାତ କାଟିଯିବ, ଏଇଟା ଶୁକୁଟି ଗଲାଣି ପୁରା, ତାର ଅବସ୍ଥା ନାହିଁ ସେ ନଡ଼ିଆର ଆଉ। ତ ସକାଳର କାମ ସବୁ ସରିଗଲା, ପୂଜାପୂଜି ସରିଗଲା। ମୁଁ ତ ରେଡ଼ି ହେଇକି ବାହାରି ପଡ଼ିଛି। ଏଇ ଲୁଗାଟା ପିନ୍ଧି ପକେଇଛି ଆଜି, ଯେଉଁ ସାବିତ୍ରୀ କି ଲୁଗାଟା କରିଥିଲି, ମ୍ୟାଚିଂ ମ୍ୟାଚିଂ। ଆପଣମାନେ ତ ଜାଣିଛନ୍ତି ମୋ ସାଙ୍ଗମାନେ, ମୋତେ ଭୁଲେଇ କହିବେନି ଦିଦି, ମୁଁ ମ୍ୟାଚିଂ ପିନ୍ଧିବାକୁ ଭଲ ପାଏ। ତ ଏଇଠି ଗ୍ୟାସ୍ ପୂଜା କରିଦେଇଥିଲି, ଆଉ ଚୁଲି ବି ସବୁବେଳେ ଆମର ଫୁଲ ଦିଆ ହୁଏ, ପୂଜା ହୁଏ, ଆଗୁଆ ତ ଲିପାପୋଛା ହେଇଯାଇଥାଏ। ସବୁଆଡ଼େ ପୋଛାପୋଛି ପରିଷ୍କାର କରି ପୁରା ହାଲିଆ ଘର କାମ ସବୁ ଆଜି ବହୁତ କାମ ହେଇଛି ସକାଳୁ। ତ ଏବେ ଯିବା ରୋଷେଇବାସ ଆରମ୍ଭ କରିଦେବା, ରୋଷେଇବାସ ସରିବା। ସକାଳୁ ତ ଆମେ କଥା ହେଉଥିଲୁ, ଶୁଣିଥିବେ ଆପଣମାନେ। ଏଇଠି କରିଛି ଅରୁଆ ଭାତ ଖେଚାଡ଼ି କରିଛି, ନଡ଼ିଆ ପକେଇକିରି, ହଳଦୀ ପକେଇକି। ଆଜି ଯେଉଁ ବାସ୍ନା ପତ୍ର ମିଳିଲାନି, କ୍ଷୀରି ପତ୍ର, ଆଜି ତା ଦେହରେ ତେଜପତ୍ର ପକେଇ ଦେଇଛି ଭାତରେ। ତ ଏଠି ଭାତ କରିଛି, ଖେଚାଡ଼ି ଭାତ, ଆଉ ଏଠି ଗୋଟେ ଡାଲମା କରିଛି ଖାଲି ଆଳୁ ବାଇଗଣ ପକେଇକି। ତ ଆଳୁ ବାଇଗଣ ପକେଇକି ଆପଣମାନେ ଡାଲମା କରିପାରିବେ, ଭଲ ଲାଗିବ। ଯେଉଁ ମୋ ଭଉଣୀମାନେ ସବୁ ପରିବା ପକେଇଲେ ଭଲ ଲାଗେ, କିନ୍ତୁ ଯଦି ଖାଲି ଆଳୁ ବାଇଗଣ ଅଛି ଡାଲମା ବି କରିପାରିବେ। ଅଧିକା ଟିକେ ଡାଲି ପକେଇବେ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବେ, ନଡ଼ିଆ ଥିଲେ ପକେଇବେ, ନହେଲେ ନାହିଁ। ଗରମ ଗରମ ବଢ଼ିଆ ଲାଗିବ ଆଳୁ ବାଇଗଣ ପକେଇକି ବି ଡାଲମା କରି। ମୁଁ ସେମିତି ଆଜି ଖାଲି ଆଳୁ ବାଇଗଣ, ଜିରା ଲଙ୍କା ଗୁଣ୍ଡ, ନଡ଼ିଆ ଟିକେ ପକେଇକି ଡାଲମା କରିଛି। ଘୋଡ଼େଇ ଦେବା, ବାସ୍ନା ପଳେଇବ। ଆଉ ଏଠି କାଙ୍କଡ଼ ଭାଜିଛି, କାଙ୍କଡ଼ କି କାଙ୍କଣ କ'ଣ ଆପଣମାନେ କହନ୍ତି, କାଙ୍କଣ ଭାଜିଛି ଭଲ କି ଟିକେ ପୋଡ଼ ପୋଡ଼ କରିକି। ତ ସରିଗଲା ରୋଷେଇ। ରୋଷେଇଟା ଆଗୁଆ ସାରିଦେଲି। କାଲି ଭଲସେ ଖିଆପିଆ ହେଇନଥିଲା, ମୁଁ ଖାଇନଥିଲି ରାତିରେ। ମୁଁ କାଲି ଦିନ ଯାକ ଭାତ ଖାଇନି, ସେମିତି ସେମିତି ବୁଲି ବୁଲିକା ରହିଲି। ଆସିଲି ରାତିକି, ତା ଅଳ୍ପ ଭାତ ଥିଲା, ଇଏ ଖାଇଲେ। ମୁଁ କହିଲି ନାଇଁ ତୁମେ ଖାଇଦିଅ, ମୁଁ ଆଉ ଖାଇବିନି। ଆଉ ମୁଁ ଟିକେ ଏ ଯେଉଁ ପାଚିଲା କଦଳୀ ଥିଲା ତାଥିରୁ ଯୋଡ଼େ ଖାଇକି ଶୋଇଲି। ଆଉ ଏଠି ଲୁଗାପଟା ସବୁ ପଡ଼ିଛି, ଶୁଖେଇନି। ବର୍ଷା ଛାଡ଼ିଗଲାଣି। ପଣସ ଏଇ ଆଉ ସେ ପଣସ ଘିନି ଆଣିଲ ବାହାରୁ, ଯୋଡ଼େ ପଣସ ଥୁଆ ହେଇଛି ଏଇଠି। ସବୁ ଘର ପୋଛା କନା, ହାଣ୍ଡି ଧରା କନା, ଗ୍ୟାସ୍ ପୋଛା କନା। ଆଉ ଏଠି ଲୁଗାପଟା, ଏଇଠି ଲୁଗାପଟା ପଡ଼ିଛି ବାଲ୍ଟିଏ, ସଫାସୁଫି କରିଛି ଯେ ଶୁଖେଇନି ଏତ ଯାଇ। କାଲି ଯେଉଁ ବୁଲିବାକୁ ଯାଇଥିଲୁ ସେଟା ଅଳିଆ ହେଇଛି, ତାକୁ ନ ସଫା କଲେ ସବୁ ଝାଳରେ କଳା ଚିତି ମାରିଯିବ ନା ନାଇଁ? ଆଉ ଏଗୁଡ଼ାକ ସବୁ ତେଲ ମେଲ ଯେଉଁ ହେଉଛି, ସେ ଗ୍ୟାସ୍ ଫ୍ୟାସ୍ ପୋଛା ହେଉଛି, ହାଣ୍ଡି ଧରା କନା, ଘର ପୋଛା କନା, ଏଗୁଡ଼ା ସବୁ ସଫା କରିବି, ନହେଲେ ଭଲ ଲାଗିବନି ବା। ତ ସାଙ୍ଗମାନେ, ଘରେ ସବୁ କାମ ସାରି, ରୋଷେଇବାସ, ଖିଆପିଆ ସବୁ ସାରି, ବାସନକୁସନ ମାଜି ସବୁ ସରିଲା ପରେ ମୁଁ ଏବେ ଆସିକି ମିସିଙ୍କ ଘରେ ବସିଛି। ତ ଆପଣମାନେ ଭାବୁଥିବେ ଦିଦି ରୋଷେଇ କଲେ ପୁଣି କ'ଣ ପରିବା କାଟୁଛନ୍ତି। ତ ମୁଁ ଆସିଛି ମିସିଙ୍କ ଘରକୁ। ମିସିଙ୍କର ସକାଳୁ ସକାଳୁ ରୋଷେଇ ନଥାଏ, ତାଙ୍କର ରାତି ପାଇଁକା କ'ଣ ଡାଲମା କରିବେ କି ସନ୍ତୁଳା କରିବେ। ମୋତେ ମୁଁ ଆସି ବସିଥିଲି, ମିସ୍ଙ୍କ ପାଖରେ କାମ ଥିଲା, ଇଏ ଶୋଇଥିଲେ, ମୁଁ ଆସିକି ମିସ୍ଙ୍କ ପାଖରେ ଏମିତି ଖରାବେଳିଆ ବେଳେବେଳେ ମିସ୍ଙ୍କ ପାଖକୁ ପଳେଇ ଆସେ, ଯେତେବେଳେ କାମ ପଡ଼େ ପଳେଇ ଆସେ। ଆଉ ମିସ୍ଙ୍କୁ ଫୋନ୍ କରିଥିଲି, ମିସ୍ କହିଲେ ହଁ ମୁଁ ଯାଇପାରିବିନି ତୋ ଘର ଟିକେ, ତୁ ଆସେ। ତ ମୁଁ ଆସିକି ପହଞ୍ଚି ଯାଇଛି। ତ ମିସ୍ ପରିବାପତ୍ର ଥୋଇଥିଲେ କାଟିବା ପାଇଁ, ମୁଁ କହିଲି ଦିଅ ଦିଅ ମୁଁ କାଟି ଦେଉଛି, କାହିଁ ବସିବି ଖାଲିଟାରେ, କାଟିଦେବି ଆଉ। ତ ସେ ତାଙ୍କର କ'ଣ ବାସନକୁସନ ପଡ଼ିଛି, ସେ ମଜାମଜି କରୁଥିଲେ। ମୁଁ ଏଠି ତାଙ୍କ ପାଇଁକା ସବୁ ପରିବାପତ୍ର କଟାକଟି କରିଦେଉଛି, କ'ଣ ସବୁ ତ କରିବେ ସେ କଟାକଟି କରିଦେଉଛି। ତ ଆପଣମାନେ ସାଙ୍ଗମାନେ ଜାଣିଥିବେ, ରଜରେ ଆମ ଏପଟେ ସ୍ତ୍ରୀ ଲୋକମାନେ ରାତିରେ ଭାତ ଖାଆନ୍ତିନି। ଝିଅମାନେ, ସ୍ତ୍ରୀ ଲୋକମାନେ ଯେଉଁମାନେ ରଜ ପାଳିଥାନ୍ତି, ସେଇମାନେ ରାତିରେ ଭାତ ଖାଆନ୍ତିନି। ଆପଣମାନେ ଜାଣିଛନ୍ତି କି ନାହିଁ? ଆମ ଆଡ଼େ ଅଛି ଏଇଟା, ଆପଣମାନଙ୍କ ଆଡ଼େ ଏଇଟା ଅଛି ନା ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଜଣିବେ। ରଜରେ ରାତିରେ ଭାତ ଖାଆନ୍ତିନି ଆମ ଆଡ଼େ, ବିଲୁଆ ବୋବେଇଲେ ସନ୍ଧ୍ୟା ପୂର୍ବରୁ ଭାତ ଖାଇଦିଅନ୍ତି। ତ ଏଇ କଥାଟା ଆଗରୁ ଥିଲା, ଏବେ ବି ଆମେ ପାଳୁଛୁ, ରାତିରେ ଭାତ ଖାଉନୁ। ତ ଏଇଟା ଗୋଟେ କଥା କହିବାକୁ ମନେ ନଥିଲା ଆପଣମାନଙ୍କୁ, ଆଜି କହିଲି। ବ୍ୟବହାରଟା ଭଲ।
ଗୋଟେ ନେଇ ସାତ ବଳ ଦେଇକିରି ଦହିବରା ଖାଇବାକୁ ଦେଇ ଥଣ୍ଡା ଦେଇ।
ନାଇଁ, ବ୍ୟବହାର ଲତାର ଭଲ, ସେତକ ଅଛି ତାର, ଲତାର ବ୍ୟବହାର ବହୁତ ଭଲ।
ଆମେ ଯଦି ଜଣକୁ ବଞ୍ଚେଇବା, ଆମକୁ ଭଗବାନ ବଞ୍ଚେଇବେ। ଗୋଟେ ଲୋକ ସେ ଅସୁବିଧାରେ ପଡ଼ିଛି, ତାକୁ ଟିକେ ସାହାଯ୍ୟ ମନ ଭିତରେ ରଖିବ। ଆଜିକାଲି ସବୁ ରକ୍ତ ରକ୍ତ ଶୋଷିକି ଖାଇବେ ବସିଛନ୍ତି। ଆମର ସେ ବୃତ୍ତି ନାହିଁ, ଆମେ ନିଜେ ବନ୍ଧା ପଡ଼ିଛୁ। ପିଲାଟା ବଞ୍ଚୁ ହେଲା, ଏଇଲେ ବଞ୍ଚୁ, ଭବିଷ୍ୟତରେ ସେ ଆମକୁ ସାହାଯ୍ୟ କରିବ। ସିଏ ନ କରୁ, ତାପରେ ଅଲଗା କିଏ ସେ ସାହାଯ୍ୟ କରିବ?
ସେଇଟା ମୁଁ ବି ଜାଣିଛି, ମୁଁ ବି ଚିନ୍ତା କରେ ଯେ ଆମେ କାହାକୁ ଆଜି ସାହାଯ୍ୟ କରୁଛେ, ଆମ ସିଏ ନ କଲେ ଆଉ କିଏ କରିବ। ସେଇଟା କଥା ନୁହଁ ଯେ, କିନ୍ତୁ ଏଇ ଯେଉଁ ମାନି ଜାମିନି ପୁରା ଭାରି ଖରାପ ଜିନିଷ।
ନହେଲେ କେମିତି ହବ? ତମ ଦ୍ୱାରା ଭଗବାନ ତାକୁ ସାହାଯ୍ୟ କରିବେ।
ହେଇକିରି ପୁରା ଆମେ ହେଇଛି ହୀନସ୍ତା।
ତମ ଦ୍ୱାରା।
ଆମ ଦ୍ୱାରା ସିନା ଭଗବାନ ତାଙ୍କୁ ସାହାଯ୍ୟ କଲେ, ଆଜି ଆମେ ଏଇନେ ଅପଦସ୍ଥ ପର ପାଖରେ।
ମୁଁ କେତେ ଟେନସନରେ ପଡ଼ିଛି।
କେତେ ଟେନସନରେ।
ମୁଁ ସେ ଗୋଡ଼ ଧରିକିରି କାନ୍ଦିଲା, ମୁଁ ତୋ ପାଖକୁ ନେଲି। ତତେ କହିଲି, ସିଏ ମତେ କହିଲା।
ମୁଁ ଝିଅଠୁ ଆଇଲି।
ମୁଁ ଫେରେ
ତମେ ଟେନସନ, ମୁଁ ଟେନସନ, ସିଏ ଟେନସନ।
ଆକାଉଣ୍ଟ 2000 ଦେଇଛି।
ଜାଣୁଥାଅ ଭଗବାନ, କି କଥା କହିଲ।
ଏଇଭଳିଆ ରାତି ମୁଁ ଗୋଟେ କିଛି କରିପାରୁନି, ଜାଣି ମୁଁ ପଇଲା ନେଇକି ନିଦ ହେଇଗଲିଣି, ଜାଣିପାରୁ ନା?
ହଁ।
ଏମିତି କରିବୁ, ସାହାଯ୍ୟ କରିପାରିବି କହୁଛୁ। ତୋ ଦିହର କାନ ବନ୍ଧ ଥୋଇଛି, କାଚ ବନ୍ଧ ଥୋଇଛି 3500 ଜାଣିଲୁ।
କେମିତି ଏଥିରୁ ମୁକୁଳିବ ମଣିଷ? ମୋତେ ଭାରି ଚିନ୍ତା ମାରିଲାଣି, ମରିଯିବ ମଣିଷ ଚିନ୍ତାରେ। ଗ୍ରୁପରେ ରହିଲା ମିଶି କେତେ ଟଙ୍କା ରହିଲା ମୋର ହେ, କେମିତି ସୁଝିବି ସେ ଟଙ୍କା? ମୋତେ କାବା ଲାଗିଲାଣି।
ଆଗ ଗ୍ରୁପ ପଇସା ଦେଇଦେଇ।
6400 କେମିତି ସୁଝିବି? ସେ ତ ହେଇଯିବ, ହେଇ ହେଇ ବଢ଼ିଯିବ, ପୁଣି 20,000 ଯାଏଁ ଲାଗିଯିବ।
ସବୁ ହେଇଯିବ।
କେମିତି ଦେବି ମୁଁ ସେଇ କଥା ଚିନ୍ତା କରୁଛି।
ମୁଁ ଦେବି, କଥା କହିଛନ୍ତି ମାନେ ସେ ଦେବେ। ଆଜି ଦେଇଥିଲି, କେତେ ଦିନ ହେଲା କିଏ ଜାଣିଥିଲା?
ହଁ ପରା।
ଅସୁବିଧାଟା ପଡ଼ିଗଲା ତାର ଅସୁବିଧାଟା ଆମେ ସମ୍ମୁଖୀନ ହେବା ନା। ଗୋଟେ ଲୋକ ପରିବାର ମୃତ୍ୟୁ କରିଦେବା? ତୁ ଯଦି ପରିବାରଟାକୁ ନଷ୍ଟ କରୁଛୁ, ତୁ ସାହାଯ୍ୟ କରୁଛୁ, ତୋ ଉପର ବାଲା ଯେମିତି ସାହାଯ୍ୟ କରିବେ।
କିନ୍ତୁ ସାହାଯ୍ୟ କରିବାର ଯୋଗ୍ୟତା ଥିଲେ ସିନା ମୋର।
ଯୋଗ୍ୟତା କରିଛୁ ପରା, ଆଉ କଣ କରିବା?
ସେଇ ଯେ ସାହାଯ୍ୟ କରିବାର ଯୋଗ୍ୟତା ଥିଲେ ଯାହା କରିବା ନା ଆଉ। ଆଉ ନିଜେ କ'ଣ ମରିକିରି କାହାକୁ ସାହାଯ୍ୟ କରିବା?
ମୁଁ ଆଜି ମତେ ଯାଇଲ ମାନେ ସେ ମତେ ଗୁଡ଼ା ମାନେ ସବୁ ପୁରୁଣା ଜିନିଷ ଭଲ ଲାଗେ। ମତେ ଆଜିକାଲିର ଯେଉଁ ମୁଢ଼ି ମିଳୁଛି, ବାଲି କେମିକାଲ ଦିଆହେଉଛି, ସବୁ ପାଉଁଶ ପାଉଁଶ ମିଶୁଛି, ସେଗୁଡ଼ା ମୋତେ ଜମା ଭଲ ଲାଗେ।
ସେ ଫସଫସିଆ ମୁଢ଼ି ବା।
ଫସଫସିଆ ମୁଢ଼ି। ଏ ମୁଢ଼ିକି ମୁଁ କ'ଣ କରେ, ଆଗ ଆମ ବୋଉମାନେ ଥାଆନ୍ତି, ବୋଉ ତ ଏବେ ଚାଲିଗଲା ପରେ ଆମର ଲୋକମାନେ ଭାଜନ୍ତି। ମୁଢ଼ି କ'ଣ କରେ, ଚାଉଳକୁ ଲୁଣରେ ଗୋଳେଇବେ।
ଆମର ବାଜ ବି ସେଠି ଜଣେ ମୁଢ଼ିଭଜା ଭଳି ଆସନ୍ତି ଆମ।
ଚାଉଳକୁ ଲୁଣରେ ଗୋଳେଇବେ, ଗୋଳେଇକିରି ତାକୁ ଶୁଖେଇବେ। ଶୁଖେଇକିରି ଏମିତି ଭାଡ଼ି ଭାଡ଼ିକିରି ଯଦି ବାଲିରେ ପକେଇଲେ ବାଲିଟା ପେଟକୁ ଯିବ, ଆମ ବୋଉମାନେ କରନ୍ତି। ତେଣୁ ମୁଁ ସେ କଥାଟା ଦେଖିଥିଲି, ଏବେ ମନେ କଲି, ମୁଁ କହିଲି ଗୋଟେ ଏମିତି କଲେ ଟିକେ ଭଲ ଲାଗିବ। ଆଉ ଯେଉଁ ମୁଢ଼ି ଗୁଡ଼ାକ ସେଇଟା ଭାରି ଫସଫସିଆ, ତା ଦେହରେ ପାଉଁଶ, ଆଜି ଭଲ ଲାଗୁନି।
ବାଲି ୟା ଦେହରେ ଆଉ ବାଲି ନୁହଁ, ଖାଲି କରେଇରେ ଇଏ ଆଗ ଲୁଣ ଗୋଳେଇକି ଖରା ଶୁଖେଇ
ସେଥିପାଇଁ ମୁଁ ନା। ଖରା ଶୁଖେଇ ଦେଇଥିଲି। ଏବେ କ'ଣ ହେଲା, ମନ ହେଲା, ମୁଁ କହିଲି ଆରେ କ'ଣ
ଇଏ ଟିକେ ପାଟିକି ଟାଣୁଆ ପଡ଼ିବ ନା କ'ଣ?
ରଜ ହେଲା ତା ପୂର୍ବରୁ ମୁଁ କହିଲି ମୁଁ ତ ମୁଢ଼ି ରଖୁନି, କ'ଣ ଖାଇବି? ମୋତେ ଟିକେ ଭାରି ଭଲ ଲାଗେ ମିକ୍ସଚର ପକେଇ ପିଆଜ ପାଗ ଫାଗ କରିକି ମୋତେ ଟିକେ ରାଗ ମୁଢ଼ି ଭଲ ଲାଗେ। ମୁଁ କହିଲି ମୁଁ ନିଜେ ତିଆରି କରିବି। ଗୋଟେ କାଡ଼ିଆନ କହିଲା, ନାଇଁ ମୁଁ ମିଶିକି ତମ ପାଇଁ କରିକି ଦେଇଦେବି, ତମେ କରିବନି। ମୁଁ କହିଲି ନା ନା, ମୋତେ ମୁଁ ନିଜେ ନିଜେ ଗୁଡ଼ା କରିବି, ମୋତେ ସେଇଟା ବହୁତ ଭଲ ଲାଗେ।
ଲାଗିବ।
ମୋ ମନକୁ ପାଇବ। ଲୁଣ ଗୋଳେଇଲି, ତାକୁ ଖରା ଶୁଖେଇ ଥୋଇଥିଲି। ମୁଁ ଆଜି ମୋତେ ସମୟ ପାଇଲାରୁ, ବହୁତ ସମୟ ଅଭାବେ, ବହୁତ କାମରେ ମୁଁ ଏନଗେଜ। ଆଉ ଆଜି ଭିତରୁ ତୁ ଆସିଲୁ ତ ମୋତେ ଟିକେ ଭଲ ଲାଗିଲା।
ମୁଁ କହିଲି ଟିକେ ଖାଇଲେ ସବୁ କଲି। ମୁଁ କହିଲି ଆଜି ତାକୁ ଟିକେ ଭାଜିବି। ତେଣୁ ପ୍ରଥମେ ଚୁଲି ଲଗେଇକିରି କରେଇ ବସେଇ ତାକୁ ଭାଡ଼ି ଭାଡ଼ିକିରି ଭଜା ଚାଲିଛି ଆଉ।
ଭଜା ହଉଛି ଆଉ। ଏଇଟା ହେଲା ଭାରି ଚାଉଳ ଭଜା।
ଏଇଟା ଭାରି ଚାଉଳ ଭଜା। ଏଇଟା ମତେ ବହୁତ ଭଲ ଲାଗେ।
ୟାକୁ ଏମିତି ଭାଜିକି ରଖିଦବ, ଯେତେବେଳେ ମନ ହବ ଖାଇବାକୁ ତେଲ ଟିକେ ଭୁସୁଙ୍ଗା ପତ୍ର ନା କଣ?
ପକେଇବ, ପିଆଜ ପକେଇବ, ପକେଇ ଖାଇଲ କି କେତେବେଳେ ରାଗ ଚାଉଳ ଭଜା ଭଳିଆ କେତେବେଳେ କରିକି।
ଭୁସୁଙ୍ଗା ପତ୍ର। ହଁ, ରାଗ ଚାଉଳ ଭଜା ଭଳିଆ ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ଫୁଟେଇକିରି ଖାଇବ।
ଏଇଟା ମୋର ହଉଛି ମୁଁ ଯେତେ ଯାହା ଖାଇଲେ, ମୁଁ ଏଇଠୁ ଯୋଡ଼ିଏ ଖାଇଦେଲେ, ଚା ପିଇଲେ ମତେ ବହୁତ ଭଲ ଲାଗେ।
ତମର ଏଇଟା ଗୋଟେ
ହଁ, ଖାଇବାର ଗୋଟେ ହବି ଆଉ।
ଅଭ୍ୟାସ ଆଉ।
ଏଇ କାମଟା କଲି। ଆଉ କାଲି ପରଦିନ ଟିକେ ନଡ଼ିଆ ତେଲ କରିବା।
ହଁ, ମୁଁ ଆସିବି, କରିବା ଆଉ।
ଆମେ ସେଇ ପୁରୁଣା ଜିନିଷ।
ଆମେ ବହୁତ ନଡ଼ିଆ ତେଲ ସେତେବେଳେ କରୁଥିଲେ, ଏବେ ବନ୍ଦ ହେଇଯାଇଛି।
ନଡ଼ିଆ କମିଯାଇଛି, ତାପରେ ସମୟ ଟିକେ ଅଭାବ ହେଇଯାଇଛି।
ସମୟ ଅଭାବ। ମୁଁ ଆସିବି, କୋରେଇ ଦେବି ନଡ଼ିଆ।
ମୋର ଟିକେ ଏବେ 2-4 ଦିନ ତଳେ ଦେହ ଖରାପ ହେଇଗଲା ବହୁତ, ଗ୍ୟାସ୍ ଫ୍ୟାସ୍ ହେଇ ମୁଣ୍ଡ ଫୁଣ୍ଡ କଣ ହେଲା, ମୁଁ ଆଉ କିଛି କରିପାରିଲିନି। ଏବେ ଟିକେ ମୋତେ ସବୁ ଭଲ ଲାଗିଲାରୁ ମୁଁ ଆଜି ଏ କାମରେ ବସିଲି। ମତେ କ'ଣ ଏମାନେ କିଏ କହନ୍ତି ଏଗୁଡ଼ା କରିବାକୁ, ମତେ ରଗିବେ ମୋ ପିଲାମାନେ। ତମେ ଏଗୁଡ଼ା କଣ?
ତମ ଖୁସିରେ ତମେ କରୁଛ, ଏଇଟା ନିଜ ଖୁସି ପାଇଁ।
କରିବି, ମତେ ନିଜେ କରିବ, ନିଜେ ଖାଇବ।
ନିଜେ କରିବ, ନିଜେ ଖାଇବ। କହିଲେ କ'ଣ ଗାର୍ଡେନ୍ସ କରିକି ଦେଇଦେବେନି?
ଦେବେ, ତାପରେ ସେମାନେ ସବୁ କରିକି ଦେଇଦେବେ। ସେଥିପାଇଁ ମୁଁ ସେଇଟା କରିବାକୁ ମୋତେ ଭଲ ଲାଗେ। ତେଣୁ ମୁଁ ସବୁବେଳେ କାମରେ ଏନଗେଜ୍, ଦିନ ରାତି। ସକାଳୁ 6ରୁ ଉଠିବି, ରାତି 12ରେ ଶୋଇବି।
ହଁ ବା, ତମ ତ ଖାଲି ଦୌଡ଼ ଦାପଡ଼ି।
ମୁଁ କିଛି କାମ ମୋତେ ଆଉ ଭଲ ଲାଗେନି। ତେଣୁ ବେଶୀ କିଛି କାମ କରିନି। ଏଇ ତ ମୋର ଜୀବନ।
ଚୁଲିଟା ଭଲ କି ଲଗାଅ।
ଭଲ ଲାଗେ।
ଧୂଆଁ ହଉଛି।
ହଉନି ପୁରା।
ଏ ବର୍ଷା ପାଗ ତ, ସେ ଟିକେ ଝାଳ ହଉଛି ବୋଧେ, ଜକଉଛି ଚୁଲିଟା।
ଏଟା ପାଟି ପକେଇଦେବ ମଙ୍ଗଳବାର ହବ।
ନା, ମୋର ଆଜି ମଙ୍ଗଳବାର ପରା। ମୁଁ ଆଉ କେତେବେଳେ ଆସିଲେ ଖାଇବି।
ଏଥିରୁ ଯୋଡ଼େ ଖାଇଲେ ବହୁତ ଭଲ ଲାଗିବ। ତେଣୁ ଯାହାକୁ ବି ମୁଁ ଦେଇଥିଲି, ମୁଁ କେମିତି କରିଥିଲି ମୁଁ କହିଲି, ଏମିତି ମୁଁ କରିଛି ମତେ।
ନାଇଁ, ମୁଁ ଖାଇଛି କେତେଥର ନା, ତମେ ଦେଇଛ, ଭଲ ଲାଗେ।
ପରିବାଟା ଟିକେ କଷ୍ଟ ହେଲେ ବି, କଷ୍ଟ କଲେ ଖାଦ୍ୟ ଖାଇବ।
ଏଇଟା ଚୁଲିରେ ଭଜା ଭଲ ଲାଗିବ, ଆଉ ଗ୍ୟାସ୍ ଫ୍ୟାସ୍ ହବନି।
ଗ୍ୟାସ୍ ଫ୍ୟାସ୍ ହବନି। ତାପରେ ଏଇଟା ପାଉଁଶ ନାହିଁ, ବାଲି ନାହିଁ। ୟାକୁ ଭାଜିବ, ଚଲେଇବ। ତାପରେ ୟାକୁ କଣ କରିବ, ତେଲ ଭୃଷଙ୍ଗ ପତ୍ର ଆଣିଛି, ଫୁଟଣା ଫୁଟେଇକିରି ତାକୁ ପାଗ କରିକିରି ଡବାରେ ଥୋଇବି। ଯେତେବେଳେ ଇଚ୍ଛା ହବ ଯୋଡ଼େ ଯୋଡ଼େ
ଯୋଡ଼େ ଯୋଡ଼େ ଖାଇବ ଆଉ। ହଁ।
ଚାଉଳ ଭଜା ହଉଛି ପାଗ ଆଉ। ବରା ତ କରିବେ କେଜି ଆଉ। ଆମେ ନିଜ ପାଇଁ କରୁଛେ ଆଉ। ନଡ଼ିଆ ତେଲ ଯେମିତି ମଝି ମଝି କି ମାଗିଲେ ଆମେ ଦଉଛେ। ଆଉ କଣ ଆମେ ଗୋଟେ ହୋଟେଲ।
ନଡ଼ିଆ ତ ମିଳୁନି ଆଉ କଣ।
ତାପରେ ଆମର ବି ବହୁତ କାମ।
ବହୁତ କାମ।
ଆଡ଼େ ମାନେ ଟ୍ୟୁସନ କୋଚିଂ କରିବି, ଆଡ଼େ ଗ୍ରୁପ କାମ କରିବି।
ଆଉ ଏବେ ବର କେତେବେଳେ କରିବ?
ଆଡ଼େ ଘର କାମ କରିବି, ଆଡ଼େ କେତେ କୁଆଡ଼େ କରିବି। କେହି ବି ସାହାଯ୍ୟ କରିବାକୁ ଟିକେ ଭଲ ପିଲା ଆଜି ବି ରହୁନାହାନ୍ତି ଲୋକମାନେ ସବୁ। ସାହାଯ୍ୟ କରନ୍ତି କେତେବେଳେ।
ଆଜିକାଲି ଆଉ ଲୋକ କାମ କରିବାକୁ ମିଳୁନାହାନ୍ତି ଘରେ।
ପାଉନାହାନ୍ତି। ନିଜେ କାମ ନିଜେ କର।
ନିଜେ କର। ସେତେବେଳେ ତମ ପାଖରେ ଏପଟ ସେପଟ ହଉଥିଲେ, କେତେ କିଏ କେତେ କାମ କରିଦଉଥିଲେ। ଏଇନେ ଆଉ କିଏ
ରୁଟି ବେଲି ଦେବେ, ଅଟା ଚକଟି ଦେବେ, ମୁଢ଼ି ଭାଜିକି ଥୋଇଦେବେ, ପରିବା କାଟିଦେବେ, ଖାଇ ପିଇକି ଯିବେ।
ପରିବା କାଟିଦେବେ। ଦେଖିଲା ବେଳକୁ ଏବେ ଆଉ କେହି ଆସୁନାହାନ୍ତି।
ଏଇଲା ଆଉ କେହି ନାହାନ୍ତି। ତେଣୁ ମତେ ଟିକେ ଭଲ ଲାଗୁନି ଆଉ। ଏ ଏକୁଟିଆ ହଉଛି। ତୁ ମଝିରେ ମଝିରେ ତୋ ଡାକେ ବୋଲି ତୁ ଆସୁ, ଭଲ ଲାଗେ, ଆମେ କଥା
ମୁଁ ତ ମଲା ଯାଇ ତମକୁ ଭୁଲି ପାରିବିନି ଆଉ।
ଆଉ।
ଯେତେବେଳେ ମନ ହବ ସେତେବେଳେ
ମୁଁ ବି ତୋତେ ବହୁତ ଭଲ ପାଏ, ମୁଁ ବି ତୋତେ ବହୁତ ଉତ୍ସାହ ଦିଏ, ଏଇଟା କର, ସେଇଟା କର।
ନାଇଁ, ତମ ମୋ ପ୍ରତି ବହୁତ
ବ୍ୟସ୍ତ ହନା, ସବୁ ଠିକ ହେଇଯିବ, ସବୁ ହେବ, ତୁ
ମିସ୍ ସାଙ୍ଗମାନେ, ମିସ୍ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସାହସ ଦେଇଛନ୍ତି। ମୁଁ ଯଦି ବହୁତ ଅସୁବିଧାରେ ଥିଲି, ଯେତେବେଳେ ମୋ ଘର ପୁରା ଭାଙ୍ଗି ଯାଉଥିଲା ନା, ପୁରା ମାନେ ମୁଁ ବହୁତ ଦୁଃଖରେ ଥିଲି, ସେତେବେଳେ ମୋତେ ମିସ୍ ସାହସ ଦେଇକିରି ରଖିଛନ୍ତି ଏ ଜାଗାରେ। ମିସ୍କି ମୁଁ ନିନ୍ଦି ପାରିବିନି କେବେ। ମିସ୍ଙ୍କ ଲାଗି ମୁଁ ରହିଲି, ମୋ ପିଲା
ମୁଁ ଏଠି ରହିପାରିବିନି, ମୁଁ ଛାଡ଼ି ପଳେଇବି। ପଇସା ପାଇବୁ କିନ୍ତୁ ଘରର ଜାଗା ପାଇବୁନୁ, ସ୍ଥାନ ପାଇବୁନୁ। ଯିବୁ ସତ, କିନ୍ତୁ ତୋର ସ୍ଥାନ ବି ଅଧିକାର ବି
ସେ ସମୟ ଥିଲା, ସେ ପିଲାମାନେ ଛୋଟ ଛୋଟ ହେଇଥିଲେ।
ପିଲାମାନେ ବହୁତ ଦୁଃଖ ଦେଲେ ମତେ, ବହୁତ କଷ୍ଟ।
ଏଇନେ ମିସ୍ଙ୍କ ପାଖରେ ମୋ ପୁଅ ଝିଅ ପଢ଼ିକିରି ବଡ଼ ହେଇଛନ୍ତି।
ଷ୍ଟ୍ରଗଲ କରିଲୁ, ମୁଁ ତତେ ବହୁତ ଦୁଃଖ। ମତେ ଭଗବାନ ସେ କଷ୍ଟଟାକୁ ଲାଭ କରିବା ପାଇଁ ମତେ ଭଗବାନ କହନ୍ତି ବୁଝାଅ, ବୁଝେଇଲା ପରେ ତୁମର ଯାହା ଉପର ହେଲା। ମୁଁ ତତେ ବୁଝେଇଲି, ସେ ଉପର ବାଲା କହିଲା, ନିର୍ଦ୍ଦେଶ ଦେଲା ନା, ମୁଁ କ'ଣ କଲି? ମୁଁ ଶବ୍ଦ ମୋର କିଛି ନୁହଁ। ମତେ ଭଗବାନ ପଠେଇଛନ୍ତି, ପରକୁ ସାହାଯ୍ୟ କରିବ ଆଉ ପରର ସାହାଯ୍ୟରେ ଖୁସି ହେବ ଆଉ ପରକୁ କେମିତି ଘରେ ରକ୍ଷା କରିବ। ଯାହାର ଅଛି ମୁଁ ତାକୁ ସାହାଯ୍ୟ କରିବି।
ନା।
କିଏ ଯିଏ ଭଲରେ ରହିଛି ମୁଁ ତାକୁ ଭଲ ପାଏନି। ଯିଏ ଅତି ଅସୁବିଧାରେ ରହିଥିବ, ଯିଏ ହଇରାଣ ହେଉଥିବ, ତାକୁ ହିଁ ମୁଁ ସାହାଯ୍ୟ କରିବି। ମୋ ଗୁରୁ ମୋତେ କହିଛନ୍ତି। ଗୁରୁ ହେଉଛି କିଏ? ଜଗନ୍ନାଥ, ଆଉ କେହି ନୁହେଁ।
ହଁ।
ମୁଁ ରଖିନି।
ଦେଇଦେବୁ ଗୋଟେ ଡବା, ଏଇ ଡବା ଦେବୁ, ଡବେ ମୁଢ଼ି ମୁଁ ଚୋବେଇ ଦେଇଥିବି।
ଦାଦା, ତମକୁ କେତେ ବର୍ଷ ହେଲାଣି?
ବୟସରେ କିଛି ନାହିଁ।
ଦାଦା, ଦାନ୍ତ ତମର ରେଡ଼ି ଅଛି, ତମେ ଭାରି ଚାଉଳ ଚୋବେଇ ଦଉଛ।
କଣ ଆଉ ତୁ ଦେଖିବୁନି? ଏଇଟା ଏଇଲେ ଦିକିନା ଏଥର ଚୋବେଇ ଦେବୁ।
ହଁ।
ହସୁ।
ନାଇଁ, ତମ ଦାନ୍ତ ରେଡ଼ି ଅଛି, ସେଇ କଥା କହୁଛି।
ତୁ ଦେଖ, ଏଇଲେ କଞ୍ଚା ଚୁଡ଼ା ଚିନି ମତେ ଦବୁ, ମିକ୍ସଚର ପକେଇକି ମୁଁ ଚୋବେଇ ଦେବି 250 ଟଙ୍କା।
ହଁ, ଯାହା।
କେହି ଖାଇପାରିବେନି।
ଏ ଦାନ୍ତଟା ରେଡ଼ି ରହିବା ଦରକାର ନା, ଦାନ୍ତଟା।
ପାନ ପୁଣି ମୁଁ ଖାଉଛି।
ତା ତମଠୁ କଣ ଆମ ଦାନ୍ତ ମେଲା ହେଇଗଲାଣି, ଆମେ ଖାଇପାରୁନୁ। ମୁଁ ମାଂସ ଫାଂସ ଯାହା ଓହୋ, ସବୁବେଳେ ଖାଉଛ?
କିଛି ଖାଉନି, ମୁଁ ପୁଣି ପାନ ଖାଉଛି। ପାନ।
ହୁଁ, ଅଭ୍ୟାସ।
ଏତିକି ଟିକେ ପାନ, ସେ ଅପରେସନ୍ ହେଲାଠୁ ଏତିକି।
ଦିନକୁ 20 ଟଙ୍କା ଖାଉଛନ୍ତି।
ଏତିକି ପାନ।
ଏଇଟା କାମ।
ନାଇଁ, ଏତିକି ଟିକେ ପାନ ମୁଁ ଖାଉଛି, ବେଶୀ ମିଠା ପଡ଼ିବନି, ଏତିକି ଟିକେ, ଗୁଆ ଟିକେ।
ଖାଲି ଗୋଟେ ଅଭ୍ୟାସ ପାଟ।
ମୁଁ ଅପରେସନ୍ ଡାକ୍ତର।
ମୋର ବା ଗୋଟେ ଗୋଟେ ପାନ ଖାଇକି ଅଭ୍ୟାସ ହେଇଗଲାଣି।